ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ବୁଡ଼ାନ ପଞ୍ଚାୟତର ସିଲେଟପାଲି ଗାଁରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀମାନେ ନବାନ୍ନ ଭକ୍ଷଣ କଲା ପରେ ସମସ୍ତେ ଗାଁର ମଝିରେ ଥିବା କୀର୍ତ୍ତନ୍ୟ ମଣ୍ଡଳୀଠାରେ ଏକଜୁଟ ହୋଇଥିଲେ। ଭେଟଘାଟ କାର୍ଯ୍ୟକ୍ରମରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଗାଁର ସମସ୍ତେ ପାଦ ଛୁଇଁ ପ୍ରଣାମ କରିବା ପରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ। ପରିଶେଷରେ ନୂଆଁଖାଇ ବାବଦରେ ଗାଁର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ନୂଆଁଖାଇ ବାବଦର ତାତ୍ପର୍ଯ୍ୟ ଉପରେ ବୁଝାଇଥିଲେ। ପରିଶେଷରେ ମା ତାରିଣୀ ମହିଳା କୀର୍ତ୍ତନ୍ୟ ମଣ୍ଡଳୀ ସିଲେଟପାଲି ଦ୍ୱାରା ଗ୍ରାମ ପରିକ୍ରମା କରାଯାଇଥିଲା।
ସେଇ ଆଜି ଯେନ୍ ଆମକେ ଯେନ୍ ଅନ୍ନ ଦେଲେ ଶ୍ରୀ ଅନ୍ନପୂର୍ଣ୍ଣା ମାନବ, ଆମେ ମାନିବାରୁ ମାନବ, ପୃଥିବୀ ମାନବ, ପୃଥିବୀ ମା ଆମେ ଜନ୍ମ ଦେଇଛେ ମାନବ ମା ଦିନେ ନା ଦିନେ ଆମକେ ସ୍ଥାନ ଦେବା। କିନ୍ତୁ ଏଇ ମାୟା ଜଞ୍ଜାଳରେ ଆମେ ମାୟାରେ ଘାରି ହେଇକି ଏଇଟା ମୋର, ସେଟା ମୋର, ସେଟା ମୋର ଜମିନ ବାଡ଼ି, ସେଟା ମୋର ଘର ଦ୍ୱାର କହୁଛୁ। ଯେତେବେଳେ ଆମର କେତେ ଜମିନ ଅଛି, ଗୋଟେ ରାଜା ଥିଲା, ସେ ଦାନ ଦଉଥିଲା ପ୍ରତ୍ୟେକ ଦିନ, ଯିଏ ଆସିଲେ ସମସ୍ତଙ୍କୁ ସୁବର୍ଣ୍ଣ ଦାନ ଦଉଥିଲା, ସୁବର୍ଣ୍ଣ ଦାନ ଦଉଥିଲା, ଟଙ୍କା ପଇସା ଦାନ ଦଉଥିଲା। ଗୋଟେ ପର୍ଜା ଗୋଟେ ଗଲା, ମୁଇଁ ପଇସା ସୁନା ନେବି ଯେ କାଁ କରମି ଗା, ମୁଇଁ ଜମିନ ଦାନ ଯଦି ନେତି ବୋଇଲେ ମନକେ ମନ ବନାତି ପ୍ରତ୍ୟେକ ବର୍ଷ ନୂଆ ଧାନ ହେତା, ଫେର ନୂଆ ଖାଇତି, ଫେର ଧାନ ବିକତି, କେତନି କେତେ ହେତା ବୋଲିକି ସେ ବିଚାର କଲା ଆଉ ରାଜା ପାଖକେ ଗଲା।
ଆଉ ଟିକେ ଯିମା କେଁ ସିଆଡ଼େ?
ରାଜା ଯେତେବେଳେ ପାଖକେ ଗଲା, ବାବୁ କାହିଁ ଆଇଲ? ନାଇଁ, ମୁଇଁ ଦାନ ନେଇଛେ। ଆଉ ତ ଦାନ ଦେବାର ସମୟ ସରିଗଲାନ, ତୁମେ କାଁ ଦାନ ନେଇଥିଲ ଯେ ବାବୁ? ନାଇଁ ଗୁରୁ, ମତେ ଭୂମି ଦାନ ଟିକେ ଦରକାର। ଆଉ ତ ଟାଇମ ସରିଗଲାନ, କାହିଁକି?
ବଡ଼କେ ବଡ଼ ହିସାବେ ମାନିକରି ଚଲବେ ବୋଲିକରି ମୁଇଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ। ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ମାଷ୍ଟର ବାବା ଆମର ଲାଗି କିଛି ଦିଗ୍ଦର୍ଶନ ଦେଇକରି ଗଲେ। ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର ସିଲେଟପାଲି ଗ୍ରାମର ଆମର ସିଂ ଆଜ୍ଞା, ଯେନ୍ଟାକି ବ୍ଲକ ଚେୟାରମ୍ୟାନ ଅଛନ୍ତି ଏବେ କହିଲୁ।
ହ୍ୟାଲୋ, ଉପସ୍ଥିତ ମୋର ଗାଁ ଦର୍ଶକ ମା ଭଉଣୀମାନେ, ଉପସ୍ଥିତ ଗାଁର ଆମର କୃଷି ସମାଜ ସହପାଠୀ ତାଙ୍କ ଏବଂ ଗ୍ରାମର ଆବାସ ଯେନ୍ଟାକି ଆମେ ଆଜି ଯେନ୍ ପର୍ବଟା ମାନୁଛୁ, ଏଇଟା ଗୋଟେ ଓଡ଼ିଶା ପର୍ବ।